ଝୁମିବ ରାଜଧାନୀ, ଝୁମିବେ ଯୁବ ସମାଜ। ଆଜି ହେଉଛି 2022 ମସିହାର ଶେଷ ଦିନ, ଡିସେମ୍ବର 31, ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଯୁବ ସମାଜ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, କାହିଁକି ନା କୋଭିଡ଼ କଟକଣା 2 ବର୍ଷ ଭିତରେ ଯେହେତୁ ସେମାନେ ପାଳନ କରିନଥିଲେ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ଇଚ୍ଛା ଅଛନ୍ତି ଏବଂ ଯେହେତୁ 2022କୁ ବିଦାୟ ଦେବେ ଏବଂ 2023କୁ ଶୁଭେଚ୍ଛା କରିବେ, ସମସ୍ତେ ବ୍ୟସ୍ତ ଅଛନ୍ତି। ଏ ହେଉଛି ହୋଟେଲ ଏମ୍ପାୟାର୍ସର ଦୃଶ୍ୟ ଯେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ଏବଂ ଯଦି କହିବା ନାଚ ଗୀତ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ବିଶେଷ କରି ନାଚ ଗୀତ ଉପରେ ପ୍ରାଧାନ୍ୟ ଦିଆଯାଇଛି, ନାଚ ଗୀତ ଉପରେ ମଧ୍ୟ ହୋଟେଲ ଏମ୍ପାୟାର୍ସରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷ ଭିତରେ ଲୋକମାନେ ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିନଥିଲେ, ଯେହେତୁ 2 ବର୍ଷ ପରେ ଲୋକମାନେ ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିବେ, ସମସ୍ତେ ସେ ନେଇ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ଜାଗାରେ ବି ପାଳନ ହେବ ସେମାନେ ମଧ୍ୟ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସାର୍, ପ୍ରତିଦିନକୁ ସ୍ୱାଗତ କରିବି। ଯେହେତୁ ଆଜି ଡିସେମ୍ବର 31, 2022 ଶେଷ, ଜିରୋ ନାଇଟ୍ ସେଲିବ୍ରେସନ ପାଳନ ହେବ, ଯେ କ'ଣ ବ୍ୟବସ୍ଥା ହେଇଛି?
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆମେ ତ ବହୁତ କିଛି ଗୋଟେ ଗ୍ରାଣ୍ଡ ଇଭେଣ୍ଟ କରୁଛୁ। ଏଥିରେ ଆପଣଙ୍କର ରହୁଛି, ଆପଣ ଯେମିତି ଦେଖିଲେ ବଲିଉଡ଼ ଥିମ୍ ପୁରା ରହୁଛି। ତା ସହିତ ଆମର ବଲିଉଡ଼ ସିଙ୍ଗର ଆସୁଛନ୍ତି ମିଷ୍ଟର ଅସିତ ତ୍ରିପାଠୀ, ଅଲିଉଡ଼ ସିଙ୍ଗର ସ୍ମୃତି ମହାପାତ୍ର ସିଏ ଆସୁଛନ୍ତି, ସେଲିବ୍ରିଟି ଡିଜେ ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛନ୍ତି, ଫ୍ୟାସନ୍ ଶୋ ରହୁଛି। ତା ସହିତ ଆମର unlimited food and unlimited beverage ରହୁଛି। ଫୁଡ଼୍ରେ ବି ବହୁତ ସାରା ଭେରାଇଟିଜ୍, 50 ଏବୋଭ ଭେରାଇଟିଜ୍ ରହୁଛି ଆଣ୍ଡ ବେଭରେଜ୍ ଅଲସୋ ରହୁଛି।
ସାର୍, ଯେହେତୁ ଯୁବ ସମାଜ ଅପେକ୍ଷା କରିଥାନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ସେମାନଙ୍କୁ ଆକୃଷ୍ଟ କଲା ଭଳିଆ କ'ଣ ସବୁ ବ୍ୟବସ୍ଥା ହେଇଛି?
ସେମାନଙ୍କୁ ଆକୃଷ୍ଟ କରେ ସେଇଥିପାଇଁ ତ ଆମେ ସେଲିବ୍ରିଟି ରଖୁଛୁ। ସେଲିବ୍ରିଟି ଆମର ବଲିଉଡ଼ ସେଲିବ୍ରିଟି ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛନ୍ତି। ତା ସହିତ ଆମକୁ ମେଜର ହେଉଛି ଫୁଡ଼୍ ପାର୍ଟ ବି ସେମିତି ବହୁତ ଭଲ ଆମର ସ୍ପ୍ରେଡ଼ ଆଉଟ୍ ରହୁଛି, ତା ସହିତ ବେଭରେଜ୍ ବି ରହୁଛି।
ସାର୍, ଯେହେତୁ 2 ବର୍ଷ ହେଲା ହେଇନଥିଲା, କମିଶନର ପୋଲିସର ବି ନଜର ରହିଛି, କାଳେ କିଛି ସୁରୁଖୁରୁ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ, ତା ପାଇଁ ହୋଟେଲ ପକ୍ଷରୁ, ଯେହେତୁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରୁଛି, ହୋଟେଲ ପକ୍ଷରୁ କେମିତି?
ହୋଟେଲ ପକ୍ଷରୁ ତ ଆମେ ଅବଭିୟସଲି ଆମର ଦୁଇଟା ଜିନିଷକୁ ବେଶୀ ମାତ୍ରାରେ ପ୍ରାଧାନ୍ୟ ଦେଇଛୁ। ଗୋଟେ ହେଉଛି ସିକ୍ୟୁରିଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା। ସେକେଣ୍ଡାରୀ ହେଉଛି ଆପଣଙ୍କର ସାନିଟାଇଜେସନ୍। ସାନିଟାଇଜେସନ୍ ପ୍ରତିଟି ହଲ୍, ପ୍ରତିଟି ଜାଗାରେ ଆମେ ସାନିଟାଇଜେସନ୍ ମେସିନ୍ ଲଗେଇଛୁ, ମାସ୍କ ମ୍ୟାଣ୍ଡେଟୋରୀ କରିଛୁ। ସିକ୍ୟୁରିଟି ବ୍ୟବସ୍ଥା ଆମେ ସୁରକ୍ଷା ବ୍ୟବସ୍ଥାକୁ ଆମେ ବହୁତ ପ୍ରାଧାନ୍ୟ ଦେଇଛୁ। ଆମ ଓନ୍ ସିକ୍ୟୁରିଟି ସହିତ ଆମେ ବାହାରୁ ବି କିଛି ପ୍ରୋକ୍ୟୁରମେଣ୍ଟ କରୁଛୁ, ଯାଇକି ଆପଣଙ୍କ ବାଉନ୍ସର ବି ଇଏ ରଖିଛୁ।
ସାର୍, ଯେଉଁ କୁହାଯାଉଛି ପ୍ୟାକେଜ୍ କଥା କୁହାଯାଉଛି, ବର୍ତ୍ତମାନ ବି ଦେଖିବେ ଯେଉଁ ଟିକଟ ବି ବର୍ତ୍ତମାନ ଟିକେଟର ବିକ୍ରି ବି ମଧ୍ୟ ଚାଲିଛି, ଯେ କେତେ ଆକୃଷ୍ଟ ଅଛନ୍ତି, କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି?
ଯେହେତୁ ଦୀର୍ଘ 2 ବର୍ଷ ହେଲା ଜିରୋ ନାଇଟ୍ ସେଲିବ୍ରେସନ୍କୁ ଲୋକ ଭୁଲି ଯାଇଥିଲେ, ତ ସେଥିପାଇଁ ମନି is not matter. ଲୋକ ଭାବୁନାହାନ୍ତି ପଇସା କ'ଣ ପଡ଼ିଲା, କେତେ ଟିକେଟ୍ ରହିଲା, ସେଟା ବି ଲୋକ ଦେଖୁନାହାନ୍ତି। ଲୋକଙ୍କ ମନ ଭିତରେ ଏତେ ମାତ୍ରାରେ ସେମାନେ ଏକ୍ସାଇଟେଡ଼ ଅଛନ୍ତି, ନାଇଁ ଆମକୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାର ଅଛି, ମୋ ମନି ଯାହା ଟିକେଟ୍ ରେଟ୍ ଯାହା ବି ଥାଉ ସେଥିରେ ବି ରହୁଛି। ଆମ ବି ଏଠି ବି ନୋମିନାଲ୍ ରେଟ୍ ରଖିଛୁ ଆମେ। ମ୍ୟାକ୍ସିମମ୍ ତ ଆମେ ସବୁ ଷ୍ଟାଗ୍ ଆଲାଉ କରୁନୁ, ଅନଲି କପଲ୍ସ, କପଲ୍ ଆଉ ଫ୍ୟାମିଲି। କପଲ୍ ରଖିଛୁ only nominal cost 6,000 only.
Sir, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟିକେଟ୍ ବିକ୍ରି ହେଲାଣି?
ଆମେ ତ ଟିକେଟ୍ ଏଥିପାଇଁ ଆମେ ଯେଉଁ କ୍ରାଉଡ଼ଟାକୁ ସୀମିତ ଭିତରେ ରଖିଛୁ, 250ରୁ ଆମେ ଅଧିକ ଲୋକ ଆମେ କ୍ରାଉଡ଼ କରିବୁ ନାହିଁ, ଯେହେତୁ ଏଇ ଲିମିଟେଡ଼ କ୍ରାଉଡ଼ ପାଇଁ ରଖୁଛୁ।
ସାର୍, ଯେହେତୁ କମିଶନର ପୋଲିସ 7ଟାରୁ 12ଟା ସମୟ ଦେଇଛି, ଯେ ତାରି ଭିତରେ ବ୍ୟବସ୍ଥା ହେବ ନା ତା ପୂର୍ବରୁ?
ନାଇଁ, ଏଥିରେ ଆମେ ମ୍ୟାକ୍ସିମମ୍ ଆମର ଯେଉଁ ରୁମ୍ ରହୁଛି, ପ୍ରାୟ ସବୁ ଆମେ ରୁମ୍ ପ୍ୟାକେଜ୍ରେ ନେଇଛୁ। ରୁମ୍ ପ୍ୟାକେଜ୍ ଆମେ ଗୋଟେ ସେଥିପାଇଁ ଗୋଟେ ରଖିଛୁ, ଯେହେତୁ ରାତିରେ ମେ ବି ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ମ୍ୟାକ୍ସିମମ୍ ଗୋଟେ ଗ୍ରାଣ୍ଡ ଗୋଟେ ପ୍ୟାକେଜ୍, ଆଟ୍ରାକ୍ଟିଭ୍ ପ୍ୟାକେଜ୍ ରଖିଥିଲୁ। ସେଇଟା ରହୁଛି ଆପଣଙ୍କ ରୁମ୍ ପ୍ୟାକେଜ୍। ରୁମ୍ ପ୍ୟାକେଜ୍ ହେଉଥିଲା 9,999 plus GST। ଏଥିରେ ଆପଣଙ୍କର ଡବଲ୍ ଅକୁପେନ୍ସି, 31st night ବି ସେଲିବ୍ରେସନ୍ କରିବେ, ତା ସହିତ ଆପଣଙ୍କର ରୁମ୍ରେ ଡବଲ୍ ଅକୁପେନ୍ସି ୱିଥ୍ ବ୍ରେକଫାଷ୍ଟ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରସ୍ତୁତି ଚାଲିଛି ହେଉଛି ହୋଟେଲ ଏମ୍ପାୟାର୍ସର, ଯେହେତୁ ଯୁବ ସମାଜ ଆସିବେ, ବିଶେଷ କରି ଆକୃଷ୍ଟ ରହିବେ, ଫ୍ୟାମିଲି ମଧ୍ୟ ଆସିବେ ଖାଦ୍ୟ ଉପରେ। ସାର୍, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍, ଆପଣ 2 ବର୍ଷ ହେଲାଣି ହାତ ବାନ୍ଧି ବସିଥିଲେ, ଏ ବର୍ଷ ଆସିବେ, ରୋଷେଇ ମଧ୍ୟ ହେବ, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ପ୍ରଥମେ thank you, wish you happy new anniversary advance ଆପଣଙ୍କୁ କରୁଛି ମୁଁ। ଆଉ myself Lalit Satapathy, am the executive chef Hotel ଏମ୍ପାୟାରର। ଯେଉଁଟା କହିଲେ ଯେ କ'ଣ ଖାଇବା ପାଇଁ ଆପଣ ପ୍ଲାନିଂ କରିଛନ୍ତି, ଏଭ୍ରିଥିଙ୍ଗ is suspense. କାହିଁକି ନା ଏତେ ବଡ଼ ଇଲାବରେଟ୍ ମେନୁ ଆମେ କରିଛୁ, ଯେଉଁଟାକି ଆମେ କହିବା ଡିଫିକଲ୍ଟ ହେବ। ଖାଲି ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି, ଆମେ ଲଟ୍ ଅଫ୍ ଡିଫରେନ୍ସ ଟାଇପ୍ର ଆମେ ମେନୁ କରିଛୁ, ଯେମିତି ତା ଦେହରେ ରହୁଛି ଇଟାଲିଆନ୍ ରହୁଛି, ମେକ୍ସିକାନ୍ ରହୁଛି, ଥାଇ ରହୁଛି, ଓରିଏଣ୍ଟାଲ୍ ରହୁଛି, ଚାଇନିଜ୍ ରହୁଛି, ଇଣ୍ଡିଆନ୍ ରହୁଛି, ଆଉ ଲଟ୍ ଅଫ୍ ଡେଜର୍ଟ, ପ୍ରାୟ 10 ଟାଇପ୍ସ ଅଫ୍ ଡେଜର୍ଟ ମଧ୍ୟ ଆମେ ପ୍ଲାନିଂ କରିଛୁ। ଆଉ ସବୁଗୁଡ଼ାକ ୟୁନିକ୍ ଟାଇପ୍ର ଆମେ କରିଛୁ।
ରେଗୁଲାର ଖାଇବାଠୁ ଟିକେ ଡିଫରେନ୍ସ ୱେରେ ଆମେ ତିଆରି କରିଛୁ। କାହିଁକି ଲାଷ୍ଟ 2-3 ବର୍ଷ ହେବ ଯେଉଁ କୋଭିଡ଼ଟା ଟିକେ ବନ୍ଦ ଲାଗି ସବୁ ବନ୍ଦ ହେଇଯାଇଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ 2 ବର୍ଷ ପରେ ଆରମ୍ଭ ହେଇଛି, ତେଣୁ ଗୋଟେ ହଟକେ ଲୋକମାନଙ୍କୁ କେମିତି ଆମେ ଦେବା, ସେଥିପାଇଁ ଆମେ ପୁରା ପ୍ରୟାସ ଜାରି ରଖିଛୁ।
ଓଡ଼ିଆ ଘରର ଖାଦ୍ୟ କିଛି ପରସିବେ, ଯେହେତୁ ଫ୍ୟାମିଲି ପ୍ୟାକେଜ୍ ଏଥର ରହିଛି ହୋଟେଲ ଏମ୍ପାୟାର୍ସରେ, ଯେ ଓଡ଼ିଆ ଘରର ଖାଦ୍ୟ କ'ଣ ବ୍ୟବସ୍ଥା କରାଯାଇଛି?
ନା, ଓଡ଼ିଆ ଘରର ଖାଦ୍ୟ ଆମେ ରେଷ୍ଟୁରାଣ୍ଟ ପାଇଁ ସ୍ପେଶାଲ୍ କରିଛୁ, କିଛି ନ୍ୟୁ ଇୟର୍ ପାଇଁ କରିନୁ। କାରଣ ଅଲମୋଷ୍ଟ ତ ସମସ୍ତେ ପ୍ରାୟ ଓଡ଼ିଆ ଘରର ଲୋକ, ସେମାନେ ଚାହାନ୍ତି କିଛି ଟିକେ ହଟକେ କରିବା ପାଇଁକି, ତ ଡିଫରେନ୍ସ କୁଇଜିନ୍ ତାଙ୍କ ପାଇଁ ଆମେ କରିଛୁ। ରେଷ୍ଟୁରାଣ୍ଟ ଭିତରେ ଆମେ ଓଡ଼ିଆ କୁଇଜିନ୍ କରିଛୁ, ଡିଫରେନ୍ସ ଟାଇପ୍ର ଆମେ ଇଟାଲିଆନ୍ ବି କରିଛୁ, ଚାଇନିଜ୍ କରିଛୁ, ଲବଷ୍ଟର କ୍ରାବ୍ କରିଛୁ। ଆମର କଫି ସପ୍ ଯେ 24 ଆୱାର ସର୍ଭିସ୍, ସେଠି ଆମେ ବୁଫେ ଗୋଟେ କରିଛୁ, 1199 ରଖିଛୁ, 5 ନନଭେଜ୍ର ମେନୁ ରଖିଛୁ। ଆମେ ଭେରି ରିଜନେବୁଲ୍ ପ୍ରାଇସ୍ରେ ଆମେ କରିଛୁ ଆଉ ବହୁତ ଇଲାବରେଟ୍ ବୁଫେ ଆମେ ଦେଉଛୁ ଖାଇବା ଲାଗି।
କାହା ଉପରେ ବିଶେଷ କରି ଗୁରୁତ୍ୱ, କେଉଁ ଫୁଡ଼୍ ଉପରେ? ଆମେ ନନଭେଜ୍ ଉପରେ?
ସିମିଲାରଲି ଆମେ ଦେଉଛୁ, ଆମେ ମଟନ୍ ବି ଦେଉଛୁ, ଚିକେନ୍ ବି ଦେଉଛୁ, ଫିସ୍ ବି ଦେଉଛୁ, ବୋନଲେସ୍ ଭେକ୍ଟି ମାଛ ବି ଦେଉଛୁ, ପ୍ରନ୍ ବି ଦେଉଛୁ, ଶ୍ରିମ୍ପ ଦେଉଛୁ, ଏଗ୍ସ ଦେଉଛୁ। ମାନେ ଯେଉଁଟାକି କମନ୍ ପିପୁଲଙ୍କର ଯେଉଁଟା ସବୁଠୁ ଆଦର ଖାଦ୍ୟ, ଆମେ ସେସବୁ ଜିନିଷ ଉପରେ ବେଶୀ ଫୋକସ୍ ରଖିଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଆଉ କିଛି ସମୟ ବ୍ୟବଧାନ ରହିଲା, କାହିଁକିନା ଡିସେମ୍ବର 31 ଶେଷ ହେଉଛି, ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହୋଇଯିବ। ସେ ପାଇଁ ସମସ୍ତେ ଖାଲି ଭୁବନେଶ୍ୱରବାସୀ ନୁହନ୍ତି, ବରଂ ଯେଉଁ ରହିଛନ୍ତି ଷ୍ଟାଫ୍ ମାନେ ବି, ସେମାନେ ମଧ୍ୟ ଉତ୍ସାହ ଅଛନ୍ତି, କାହିଁକିନା 2 ବର୍ଷ ଧରି ଯେହେତୁ ସେମାନେ କାହାକି ଦେଖିପାରିନଥିଲେ, ସେମିତି ଧୀରସ୍ଥିର ଭାବରେ ରହିଥିଲେ, କେହି ଆସୁନଥିଲେ। କିନ୍ତୁ ଯେହେତୁ ଚଳିତ ବର୍ଷ ଆସିବେ, ସେ ନେଇ ମଧ୍ୟ ଯେହେତୁ ପ୍ରସ୍ତୁତ ଜୋରସାର ହେଇଛି ଏବଂ ଅପେକ୍ଷା ରହିଲା ଯେ କେତେବେଳେ ସନ୍ଧ୍ୟା ହେବ ଏବଂ 2022କୁ ସେମାନେ କେମିତି ବିଦାୟ ଦେବେ ଏବଂ 2023କୁ କେମିତି ଶୁଭେଚ୍ଛା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।